ରେଙ୍ଗାଲି ବାମପାର୍ଶ୍ୱ ମୁଖ୍ୟ କେନାଲର ମହୁଲପାଲଠାରେ ଗାଧଉଥିବା ବେଳେ କେନାଲରେ ବୁଡ଼ି ଯୁବକ ନିଖୋଜ ହୋଇଯାଇଥିଲେ। ଆଜି ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ କାମାକ୍ଷାନଗର ଥାନା ଜଗନ୍ନାଥପୁର ଗ୍ରାମର ବଳରାମ ସେଠୀ। ତାଙ୍କ ଶ୍ୱଶୁର ଘର ମହୁଲପାଲରୁ ଆସି କେନାଲକୁ ଗାଧୋଇବାକୁ ଯାଇଥିଲେ। କେନାଲରେ ପାଣି ଫୁଲ ରହିଥିବା ବେଳେ ଅସାବଧାନତା ବଶତଃ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀର ଏକ ଟିମ୍ ଓ ଗ୍ରାମବାସୀ ମିଳିତ ମୃତଦେହକୁ ଉଦ୍ଧାର କରିଛନ୍ତି। ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ବର୍ତ୍ତମାନ କାମାକ୍ଷାନଗରର ପ୍ରତିନିଧି ପ୍ରକାଶ କୁମାର ପାତ୍ର ଯାହା ସୂଚନା ଦେଇଛନ୍ତି, କେନାଲରେ ବୁଡ଼ି ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ରେଙ୍ଗାଲି ବାମପାର୍ଶ୍ୱ ମୁଖ୍ୟ କେନାଲର ମହୁଲପାଲଠାରେ ଗାଧଉଥିବା ବେଳେ କେନାଲରେ ବୁଡ଼ି ଯୁବକ ନିଖୋଜ ହୋଇଯାଇଥିଲେ, କିନ୍ତୁ ଆଜି ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଉଛନ୍ତି କାମାକ୍ଷାନଗର ଥାନା ଜଗନ୍ନାଥପୁର ଗ୍ରାମର ବଳରାମ ସେଠୀ। ତାଙ୍କ ଶ୍ୱଶୁର ଘର ମହୁଲପାଳକୁ ଆସି କେନାଲକୁ ଗାଧୋଇବାକୁ ଯାଇଥିଲେ। କେନାଲରେ ପାଣି ଭରପୁର ରହିଥିବା ବେଳେ ଅସାବଧାନତା ବଶତଃ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀର ଏକ ଟିମ୍ ଓ ଗ୍ରାମବାସୀ ମିଳିତ ହୋଇ ମୃତଦେହଟିକୁ ଉଦ୍ଧାର କରିଛନ୍ତି। କାମାକ୍ଷାନଗରରେ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।